ରାଜଧାନୀରେ ଗଡ଼ିବନି ରଥ କି ମହାପ୍ରଭୁ ଯିବେନି ମାଉସୀ ଘର। ବିଧି ରକ୍ଷା ପାଇଁ ମନ୍ଦିର ବେଢ଼ାରେ ହେବ ରଥଯାତ୍ରା ନୀତିକାନ୍ତି। ଜଗାକୁ ପାଖରୁ ନ ପାଇ ବ୍ୟାକୁଳ ହୋଇଛନ୍ତି ଭକ୍ତ। ଭୁବନେଶ୍ୱରର 50ଟି ସ୍ଥାନରେ ଏଥର ବନ୍ଦ କରାଯାଇଛି ରଥଯାତ୍ରା।
ଏଥର ରାଜଧାନୀରେ ହେବନି ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ଘରକୁ ଯିବେନି ମହାପ୍ରଭୁ। ପ୍ରତିବର୍ଷ ରାଜଧାନୀରେ ପ୍ରାୟ 50ଟି ମନ୍ଦିରରେ ହୁଏ ରଥଯାତ୍ରା। କିନ୍ତୁ ଏଥର କୋଭିଡ କଟକଣା ଯୋଗୁଁ କେଉଁଠି ବି ଗଡ଼ିବନି ରଥ। ରାଜଧାନୀର ପ୍ରମୁଖ ଆକର୍ଷଣ ସାଜୁଥିବା ଇସ୍କନ ମନ୍ଦିରରେ ମଧ୍ୟ ରଥଯାତ୍ରା ବନ୍ଦ। କିନ୍ତୁ ମନ୍ଦିରରେ ଚାଲିଛି ନୀତିକାନ୍ତି। ମାଉସୀ ଘରେ ହେଉଥିବା ସମସ୍ତ ନୀତି ବି ମନ୍ଦିର ଭିତରେ କରାଯିବ। ମଙ୍ଗଳବାର ସକାଳୁ ମଙ୍ଗଳ ଆଳତି ପରେ ଠାକୁରଙ୍କ ନୀତି ସହ ପହଣ୍ଡି କରାଯାଇ ମନ୍ଦିର ଭିତରେ ଥିବା ଅନ୍ୟ ଏକ ମଣ୍ଡପକୁ ନିଆଯିବ। ସେଇଠି ହେବ ସମସ୍ତ ନୀତିକାନ୍ତି।
ଆମେ ମନ୍ଦିରରେ କିଛି ପାରମ୍ପରିକ ସେବା ନୀତି ସମ୍ପନ୍ନ କରିବୁ। ଗୁଣ୍ଡିଚା ମନ୍ଦିର ଯେଉଁ କାର୍ଯ୍ୟକ୍ରମ ସବୁ କରାଯାଏ, ସେଇଭଳି କାର୍ଯ୍ୟକ୍ରମ ସବୁ ମନ୍ଦିର ପରିସର ଭିତରେ ପ୍ରସାଦ ହଲରେ ଆମେ କରିବା ପାଇଁ ସ୍ଥିର କରିଛୁ। ଏଥିରେ କୌଣସି ଭକ୍ତ ଅଂଶଗ୍ରହଣ କରିବେ ନାହିଁ।
ସେହିଭଳି ଗତ 9 ବର୍ଷ ଧରି ଖଣ୍ଡଗିରିରେ ହେଉଥିବା ରଥଯାତ୍ରା ମଧ୍ୟ ବନ୍ଦ ହୋଇଛି। ମନ୍ଦିର ଭିତରେ ପ୍ରଭୁ ନବଯୌବନ ବେଶରେ ଦର୍ଶନ ଦେଉଛନ୍ତି। ହେଲେ ନା ଆସୁଛନ୍ତି ଭକ୍ତ, ନା ଲାଗୁଛି ଗହଳି, ଯାହାକୁ ନେଇ ଦୁଃଖିତ ପୂଜକ। ରଥ ହେବନି, ହେଲେ ମନ୍ଦିର ଭିତରେ ବିଧି ରକ୍ଷା ପାଇଁ ସମସ୍ତ ନୀତି ହେବ। ମଙ୍ଗଳବାର ସକାଳ 5ଟାରେ ମଙ୍ଗଳ ଆଳତି ପରେ ତଡ଼ପ ଲାଗି ହେବ। ସକାଳ 9ଟା ସୁଦ୍ଧା ମନ୍ଦିର ଭିତରେ ଥିବା ମଣ୍ଡପକୁ ପହଣ୍ଡି କରି ତିନି ଠାକୁରଙ୍କୁ ଅଣାଯିବ।
ରାତ 5ଟା ବେଳେ ଆମର ଠାକୁରଙ୍କର ମଙ୍ଗଳା ଆଳତି, ମଇଲମ ଲାଗି, ତଡ଼ପ ଲାଗି, ନୀତି ଅବକାଶ ନୀତି ଏସବୁ କରାଗଲା ପରେ ଠାକୁରଙ୍କ ସେନାପଟା ବେଶ କରାଯିବ। ତାପରେ ଠାକୁର ଆମର ପହଣ୍ଡି ବିଜେ କରିବେ ମଣ୍ଡପ ଉପରେ। ଆମେ ତାଙ୍କ ପାଇଁ ମଣ୍ଡପ ତିଆରି କରିଛୁ।
ଜଗନ୍ନାଥ ମନ୍ଦିରରୁ ଆସିକି ଆନନ୍ଦ ବଜାରରେ ଯେଉଁ ସ୍ନାନ ମଣ୍ଡପରେ ବସିବେ 8 ଦିନ ପାଇଁକି ଆମେ ଇଏ କରିବୁ। ସରକାରଙ୍କ କଥା ଆମେ ମାନିବୁ। ଆଉ ଯେମିତି ସବୁ ବର୍ଷ ହେଉଥିଲା, ଯାଉଥିଲା ମାଉସୀ ମା ସେଠିକି ନ ଯାଇକି ଆମେ ଏଇଠି ମାଉସୀ ମା କରିକି ମନ ବୁଝେଇକି ରଖିବୁ।
Patia, VSS Nagar, Vanivihar campus, old town, regional college of management, Bhimatangi, Dumduma, Baramunda, Niladri Vihar, Laxmisagar ଏବଂ ଓୟୁଏଟିର ଜଗନ୍ନାଥ ମନ୍ଦିର ମଧ୍ୟ ଏଥର ଖାଁ ଖାଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।